ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏହି ଚ୍ୟାନେଲରେ ଓଡ଼ିଆରେ ପ୍ରଚଳିତ କିଛି କଥା ଓ ପ୍ରଥା ବିଷୟରେ ଭଲ ଭଲ ତଥ୍ୟ ଜାଣିବାକୁ ପାଇପାରିବେ। ଆଜିର ଏହି ଭିଡ଼ିଓରେ ସ୍ୱାମୀ ଓ ସ୍ତ୍ରୀ ଏକାଠି ଖାଇବା ଠିକ୍ ନା ଭୁଲ, ଆମେ ସେଇ ବିଷୟରେ ଜାଣିବା। ଆମ ହିନ୍ଦୁ ଧର୍ମରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଜଣେ ଅନ୍ୟ ଜଣଙ୍କର ପରିପୂରକ ବୋଲି କୁହାଯାଇଥାଏ। ସେମାନଙ୍କ ମଧ୍ୟରେ ଥିବା ସମସ୍ତ ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆମର ଶାସ୍ତ୍ରରେ ଅନେକ ମାନ୍ୟତା ମଧ୍ୟ ରହିଛି। କୁହାଯାଇଥାଏ କି ସ୍ୱାମୀ ଓ ସ୍ତ୍ରୀ ଏକାଠି ଖାଇଲେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଆମର ସନାତନ ଧର୍ମରେ ରହିଛି ଯେ ସ୍ୱାମୀ ଓ ସ୍ତ୍ରୀ ଯଦି ଏକାଠି ଗୋଟିଏ ଥାଳିରେ ଭୋଜନ କରନ୍ତି, ତାହା ଦରିଦ୍ରତାର ସଂକେତ ଦେଇଥାଏ। ତେବେ ଏହା କ'ଣ ବାସ୍ତବରେ ସତ୍ୟ? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଆଜିକାଲି ଆଧୁନିକ ଯୁଗରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ଥାଳିରେ ଏକା ସାଙ୍ଗରେ ଭୋଜନ କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହା ଆଦୌ ଠିକ୍ ହୋଇନଥାଏ। କାରଣ ଶାସ୍ତ୍ରରେ ରହିଛି, କେବେ ବି କାହାର ଅଇଁଠା ଖାଇବା ଉଚିତ ନୁହେଁ। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ କାହାର ଅଇଁଠା ଖାଇବେ ନାହିଁ। ଏହାଦ୍ୱାରା ଯଦି ସେ ବ୍ୟକ୍ତି କୌଣସି ଖରାପ ବା ମନ୍ଦ ଚିନ୍ତା କରୁଥାନ୍ତି, ତେବେ ତାହାର ପ୍ରଭାବ ଆମ ଉପରେ ପଡ଼ିଥାଏ। ଏହାର ପ୍ରଭାବ ଆମର ଧନ ମଧ୍ୟରେ ମଧ୍ୟ ପଡ଼ିଥାଏ। ଏହି ପ୍ରସଙ୍ଗରେ ଆମ ଶାସ୍ତ୍ରରେ ମଧ୍ୟ ଅନେକ ଉଲ୍ଲେଖ ରହିଛି। ମହାଭାରତରେ ଭୀଷ୍ମ ପିତାମହ ଅର୍ଜୁନକୁ କହିଥିଲେ କି ଯଦି ଭାଇ ଭାଇ ଏକା ସାଙ୍ଗରେ ଭୋଜନ କରନ୍ତି, ତେବେ ସେହି ଖାଦ୍ୟ ଅମୃତ ତୁଲ୍ୟ ହୋଇଯାଇଥାଏ। ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରହିଥାଏ। ଏକଥା ମଧ୍ୟ କହିଛନ୍ତି କି ଯେ ଯଦି ଗୋଟିଏ ପତି ଓ ପତ୍ନୀ ଏକା ସାଙ୍ଗରେ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ତାହା ମାଦକ ଦ୍ରବ୍ୟ ସହିତ ସମାନ ହୋଇଥାଏ। ତେଣିକି ସେଥିରେ ଯେତେ ଖାଦ୍ୟ ପଦାର୍ଥ ରହିଥାଉ, ତାହା ମାଦକ ସହିତ ତୁଳନା କରାଯାଇଥାଏ। ଆମର ହିନ୍ଦୁ ଧର୍ମରେ ଆମର ପରମ୍ପରା ରହିଛି କି ପତ୍ନୀ ତା'ର ସ୍ୱାମୀ ଖାଇସାରିବା ପରେ ସେହି ଭୋଜନରେ ଖାଇବା ଉଚିତ। ଏହାଦ୍ୱାରା ଘରେ ଏବଂ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଦେଖା ଦେଇଥାଏ। ସର୍ବଦା ପ୍ରତ୍ୟେକ ସ୍ତ୍ରୀ ସେମାନଙ୍କର ସ୍ୱାମୀ ଖାଇସାରିବା ପରେ ହିଁ ଖାଇବା ଉଚିତ। ଏହାଦ୍ୱାରା ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଏକ ନ୍ୟୁ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।